ବୈଦିକ ସାହିତ୍ୟର ସଂକ୍ଷିପ୍ତ ପରିଚୟ। ବେଦ କେତୋଟି? ବେଦ ଚାରୋଟି: ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ବେଦ ଅନୁଯାୟୀ ବ୍ରାହ୍ମଣ ଗ୍ରନ୍ଥର ନାମ କ'ଣ? ଋଗ୍ବେଦ ଐତରେୟ, ଯଜୁର୍ବେଦ ଶତପଥ, ସାମବେଦ ତାଣ୍ଡ୍ୟ, ଅଥର୍ବବେଦ ଗୋପଥ। ବେଦ ଅନୁଯାୟୀ ଉପବେଦ କେତୋଟି? ଉପବେଦ ଚାରୋଟି। ଋଗ୍ବେଦର ଉପବେଦ ଆୟୁର୍ବେଦ, ଯଜୁର୍ବେଦର ଉପବେଦ ଧନୁର୍ବେଦ, ସାମବେଦର ଉପବେଦ ଗନ୍ଧର୍ବ ବେଦ, ଅଥର୍ବବେଦର ଉପବେଦ ଅର୍ଥବେଦ। ବେଦର ଅଙ୍ଗ କେତୋଟି? ବେଦର ଅଙ୍ଗ 6 ଗୋଟି: ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ। ବେଦର ଜ୍ଞାନ ଈଶ୍ୱର କେଉଁ କେଉଁ ଋଷିମାନଙ୍କୁ ପ୍ରଦାନ କରିଥିଲେ? ବେଦର ଜ୍ଞାନକୁ ଈଶ୍ୱର ଚାରିଜଣ ଋଷିଙ୍କୁ ପ୍ରଦାନ କରିଥିଲେ, ଯେପରି ଋଗ୍ବେଦ ଅଗ୍ନିଙ୍କୁ, ଯଜୁର୍ବେଦ ବାୟୁଙ୍କୁ, ସାମବେଦ ଆଦିତ୍ୟଙ୍କୁ, ଅଥର୍ବବେଦ ଅଙ୍ଗିରା ଋଷିଙ୍କୁ। ବେଦ ଗୁଡ଼ିକର ଜ୍ଞାନ ଈଶ୍ୱର ଋଷିମାନଙ୍କୁ କିଭଳି ପ୍ରଦାନ କଲେ? ବେଦ ଗୁଡ଼ିକର ଜ୍ଞାନକୁ ଈଶ୍ୱର ଋଷିମାନଙ୍କୁ ସମାଧି ଅବସ୍ଥାରେ ପ୍ରଦାନ କଲେ। ବେଦରେ କେଉଁ କେଉଁ ପ୍ରମୁଖ ବିଷୟ ସବୁ ରହିଛି? ଋକ୍ ବେଦରେ ଜ୍ଞାନ, ଯଜୁର୍ବେଦରେ କର୍ମ, ସାମବେଦରେ ଉପାସନା, ଅଥର୍ବ ବେଦରେ ବିଜ୍ଞାନ। ବେଦମାନଙ୍କରେ ମନ୍ତ୍ର ସଂଖ୍ୟା କେତେ? ନା ଋକ୍ ବେଦର ମଣ୍ଡଳରେ 10ଟି, ଅଷ୍ଟକରେ 8ଟି, ସୂକ୍ତ 1028ଟି, ଅନୁବାକ 85ଟି, ମନ୍ତ୍ର 10,589ଟି। ଯଜୁର୍ବେଦରେ ଅଧ୍ୟାୟ ହେଉଛି 40, ମନ୍ତ୍ର ହେଉଛି 1976। ସାମବେଦରେ ଆର୍ଚିକ 2, ପୂର୍ବାର୍ଚିକ 1ରୁ 650 ଓ ଉତ୍ତରାର୍ଚିକ 651ରୁ 1875। ଅର୍ଥାତ୍ ଆର୍ଚିକରେ 1875ଟି ମନ୍ତ୍ର ଅଛି। ଅଥର୍ବବେଦରେ କାଣ୍ଡ 20, ସୂକ୍ତ 731, ମନ୍ତ୍ର 5977। ବେଦ ଜ୍ଞାନର ସହାୟକ ଦର୍ଶନ ଶାସ୍ତ୍ର ହେଲେ ଏହାର ଉପାଙ୍ଗ କେତୋଟି? ଉପାଙ୍ଗ 6ଟି। ନ୍ୟାୟ ଦର୍ଶନ ଗୌତମ ମୁନି, ବୈଶେଷିକ ଦର୍ଶନ କଣାଦ ମୁନି, ଯୋଗ ଦର୍ଶନ ପତଞ୍ଜଳି ମୁନି, ମୀମାଂସା ଦର୍ଶନ ଜୈମିନୀ ମୁନି, ସାଂଖ୍ୟ ଦର୍ଶନ କପିଳ ମୁନି, ବେଦାନ୍ତ ଦର୍ଶନ ବ୍ୟାସ ମୁନି। ପ୍ରାମାଣିକ ଉପନିଷଦ କେତୋଟି? 11ଟି। 1 ଈଶ ବା ଈଶାବାସ୍ୟ, 2 କେନ, 3 କଠ, 4 ପ୍ରଶ୍ନ, 5 ମୁଣ୍ଡକ, 6 ମାଣ୍ଡୁକ୍ୟ, 7 ଏତରେୟ, 8 ତୈତିରୀୟ, 9 ଛାନ୍ଦୋଗ୍ୟ, 10 ବୃହଦ୍ ଆରଣ୍ୟକ, 11 ଶ୍ୱେତାଶ୍ୱତର। କିଛି ପ୍ରାଚୀନ ସଂସ୍କୃତ ପୁସ୍ତକ ଓ ସେଗୁଡ଼ିକର ରଚୟିତାଙ୍କ ନାମ ଜାଣିବା। ଅଷ୍ଟାଧ୍ୟାୟୀ ପାଣିନି, ରାମାୟଣ ବାଲ୍ମୀକି, ମହାଭାରତ ବେଦବ୍ୟାସ, ଅର୍ଥଶାସ୍ତ୍ର ଚାଣକ୍ୟ, ମହାଭାଷ୍ୟ ପତଞ୍ଜଳି, ଷଷ୍ଠ ହସାରିକା ସୂତ୍ର ନାଗାର୍ଜୁନ, ବୁଦ୍ଧଚରିତ ଅଶ୍ୱଘୋଷ, ସୁନ୍ଦରାନନ୍ଦ ଅଶ୍ୱଘୋଷ, ମହାବିଭାସ ଶାସ୍ତ୍ର ବସୁମିତ୍ର, ସ୍ୱପ୍ନ ବାସବଦତ୍ତା ଭାସ, କାମସୂତ୍ର ବାତ୍ସ୍ୟାୟନ, କୁମାର ସମ୍ଭବମ କାଳିଦାସ, ଅଭିଜ୍ଞାନ ଶାକୁନ୍ତଳମ କାଳିଦାସ, ବିକ୍ରମ ଉର୍ବଶୀୟାଂ କାଳିଦାସ, ମେଘଦୂତ କାଳିଦାସ, ରଘୁବଂଶମ କାଳିଦାସ, ମାଳବିକାଗ୍ନିମିତ୍ରମ କାଳିଦାସ, ନାଟ୍ୟଶାସ୍ତ୍ର ଭରତମୁନି, ଦେବୀ ଚନ୍ଦ୍ରଗୁପ୍ତମ ବିଶାଖାଦତ୍ତ, ମୃଚ୍ଛକଟିକମ ଶୂଦ୍ରକ, ସୂର୍ଯ୍ୟ ସିଦ୍ଧାନ୍ତ ମୟାସୁର, ବୃହତ୍ ସଂହିତା ବରାହମିହିର, ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା, କଥା ସରିତ ସାଗର ସୋମଦେବ, ଅଭିଧର୍ମକୋଷ ବସୁବନ୍ଧୁ, ମୁଦ୍ରା ରାକ୍ଷସ ବିଶାଖାଦତ୍ତ, ରାବଣବଦ୍ଧ ଭଟ୍ଟିଟ, କିରାତାର୍ଜୁନୀୟମ ଭାରବୀ, ଦଶକୁମାର ଚରିତମ ଦଣ୍ଡୀ, ହର୍ଷଚରିତ ବାଣଭଟ୍ଟ, କାଦମ୍ବରୀ ବାଣଭଟ୍ଟ, ବାସବଦତ୍ତା ସୁବନ୍ଧୁ, ନାଗାନନ୍ଦ ହର୍ଷବର୍ଦ୍ଧନ, ପ୍ରିୟଦର୍ଶିକା ହର୍ଷବର୍ଦ୍ଧନ, ରତ୍ନାବଳୀ ହର୍ଷବର୍ଦ୍ଧନ, ମାଳତୀ ମାଧବ ଭବଭୂତି, ପୃଥ୍ୱୀରାଜ ବିଜୟ ଜୟାନକ, କର୍ପୂର ମଞ୍ଜରୀ ରାଜଶେଖର, କାବ୍ୟ ମୀମାଂସା ରାଜଶେଖର, ନବ ସହସାଙ୍କ ଚରିତ ପଦ୍ମଗୁପ୍ତ, ଶବ୍ଦାନୁଶାସନ ରାଜା ଭୋଜ, ବୃହତ୍ କଥାମଞ୍ଜରୀ କ୍ଷେମେନ୍ଦ୍ର, ନୈଷଧ ଚରିତମ ଶ୍ରୀହର୍ଷ, ବିକ୍ରମାଙ୍କ ଦେବ ଚରିତ ବିଲ୍ୱଣ, କୁମାରପାଳ ଚରିତ ହେମଚନ୍ଦ୍ର, ଗୀତ ଗୋବିନ୍ଦ ଜୟଦେବ, ପୃଥ୍ୱୀରାଜ ରାସୋ ଚନ୍ଦବରଦାଇ, ରାଜତରଙ୍ଗିଣୀ କଲ୍ଲୋଣ, ରାସମାଲା ସୋମେଶ୍ୱର, ଶିଶୁପାଳବଦ୍ଧ ମାଘ, ଗୌଡ଼ବାହୁ ବାକ୍ପତି, ରାମଚରିତ ସନ୍ଧ୍ୟାକର ନନ୍ଦୀ, ଦ୍ୱୟାଶ୍ରୟ କାବ୍ୟ ହେମଚନ୍ଦ୍ର। ଏଇଭଳି ଧର୍ମଶାସ୍ତ୍ର ଉପରେ ରୁଚି ରଖୁଥିବା ସମସ୍ତଙ୍କୁ ଅନୁରୋଧ, ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ ଅପ୍ ହୋଇ କମେଣ୍ଟସ୍ ଦିଅନ୍ତୁ।